ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଜଗନ୍ନାଥଙ୍କ କୃପା ରହୁ, ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ।
ଦିଥର କାଲି ପଡ଼ି ମୁଁ।
କାଲି ବାଥରୁମ୍ ସଫା କରୁଥିଲେ, ପଡ଼ିଛନ୍ତି। କେମିତି ହଉଛି ଧନ, ଚପଲକୁ ଫୋପାଡ଼ିଛି। ସକାଳ ଏବେ 7:30, 8ଟା ହେଇଗଲାଣି। କେତେଟା? 8ଟା ଠିକ୍, କରେକ୍ଟ 8ଟା। ଆଜି ଆମେ କାହିଁକି ଶୀଘ୍ର ଉଠୁଛୁ, ଆଉ ଟିକେ ପରେ ବୁଝିପାରିବେ। ଧନ ଆସେ, ଧନ ଆସେ, ଚପଲ ଆଣେ, ଚପଲ ଆଣେ, ପିନ୍ଧିଦେବି ଆଣେ। ହେଇ, କାହିଁକି ଆଣୁନୁ? ମୋତେ ଦଉନୁ। ଦେ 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 ଦେ, ହଁ ଦେ, ପିନ୍ଧେଇ ଦେବି, ଦେ ଆଣେ। ଚାଲ ପିନ୍ଧ।
ଦୁଇ ଘଣ୍ଟା ମୁଁ ପିନ୍ଧା ସରୁଛି।
ଖାଲି ଗଞ୍ଜି ପିନ୍ଧିକି ଯିବ? ତାକୁ ଚପଲ ପିନ୍ଧି ଯିବା। ଆଉ ଆସି ବସି ଯାଇଛୁ ମେଟ୍ରୋ ପାଇଁ। ଜୟ ଜଗନ୍ନାଥ କହିଦିଅ ଧନ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ନମ ହେଇଯାଅ, ନମ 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 ହଉନା କଣ? ଏଇ ନମ ହଉନି।
ଘଣ୍ଟା ହେଇଗଲାଣି।
ତମେ ଆସୁଛୁ, ଦେଖନ୍ତୁ କେତେ ମାର୍କେଟ, କେତେ ଭିଡ଼। ଭିଡ଼ିଓ କରିହେବନି। ପଛରେ ଦେଖନ୍ତୁ, ସବୁ ଟେଡି ଫେଡି ବିକ୍ରି ହେଉଛି, ସବୁ ଜିନିଷ ବିକ୍ରି ହେଉଛି, ମାତ୍ର ଭିଡ଼ ବହୁତ। ସରିଗଲା, ଆମେ ପଳେଇ ଆସିଲୁ। ଦେଖ, ଇଏ କେମିତି ଖେଳୁଛି ଏଠି। ତା ବାବା ଯାଇଛନ୍ତି ଟିକେଟ୍ କରିବାକୁ, କାର୍ଡ଼ରେ କାର୍ଡ଼ ରିଚାର୍ଜ କରିବାକୁ ଯାଇଛନ୍ତି। ଗୋଟେ କାର୍ଡ଼ରେ ଅଛି ବାଲାନ୍ସ, ଗୋଟେ କାର୍ଡ଼ରେ ନାହିଁ, ତ ରିଚାର୍ଜ କରିବାକୁ ଯାଇଛନ୍ତି। ଦେଖ ଆଜି କେତେ ଭିଡ଼, ସଣ୍ଡେ ବୋଲି। ହୋଲି ପାଇଁ ଭିଡ଼ ଅଛି। ସଣ୍ଡେରେ ତ ସବୁବେଳେ ଭିଡ଼ ରହେ, ହୋଲି ପାଇଁ ବେଶୀ ଭିଡ଼ ଅଛି। ଏଠି ତ ଏତିକି ଭିଡ଼, ମୁଁ ଟୋଟାଲି ଭିଡ଼ିଓ ବନେଇ ବୋଲି କହିଥିଲି, ଭିଡ଼ିଓ ବନେଇ ବି ପାରିଲିନି। ଟାଟା ଧନ, ଟାଟା। ଟାଟା। ଓ ଆ ଯା, ବାବାକୁ ଡାକେ। ଦାଦା ଦାଦା କ'ଣ? ହେ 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 ହେ, ମଙ୍କି, ହେ ମଙ୍କି, ହେ ଏପଟେ ଏପଟେ, ହେ ଧନ, monkey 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 monkey, ଏ ମଙ୍କି, ଏ। ହଁ, କେତେ ଦୁଷ୍ଟ ହେଲୁଣୁ କହିଦେ, କେତେ ଦୁଷ୍ଟ ହେଲୁଣୁ। ପୋଲିସ ଦରକାର ଅନେଇଲୁଣୁ ତୋତେ, ଦେଖୁନୁ। ଖାଲି ଦୁଷ୍ଟ ହଉଛି, କହୁଛି ତଳେ ଚାଲିବ, ତଳେ ଚାଲିବ। ହେଇ ହେଇ, ଅନା ଅନା ଧନ, ଅନା ଅନେଇଲ ଟିକେ। ଏ ଟ୍ରେନରେ ଗଲେ କ'ଣ କରିବ? ଟ୍ରେନରେ ଗଲେ 2 ଦିନ ଯାକ ବସିକି କ'ଣ କରିବ? ପାଗଳ କରିଦେବ। ଏ ଗୋଟାଏ ଦିନରେ ତ ଏମିତି ହେଲାଣି। ଏ ପଇଲା, ଦେଖିଲୁ, ଉ ହବ ସବୁ ଫାଙ୍କା ହେଇଗଲା। ଥାଉ ଥାଉ, ଘରେ ଖେଳିବା, ଘରେ ଖେଳିବା। ଉଠୁନୁ, ବସିକି ଖେଳିଲାଣି। ଅନା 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 ବାବୁ।
अगला स्टेशन ब्रिगेडियर होशियार सिंह है।
Next station is Brigadier Hoshiar Singh.
ତ ଆମେ ସେଠୁ ପଳେଇ ଆସିଲୁଣୁ, ଖାଉଛୁ। ଦେଖ, ଭାତ, ଅଣ୍ଡା ଭୁଜିଆ, ଆଳୁ ଭଜା। ଆଳୁ ଭଜା ସେଠି ଥୁଆ ହେଇଛି। ଦହି ବଘରା ହେଇକି ଭାତ ବଘାରିଛନ୍ତି। କିଏ ଆସ ଖାଇବ। ତ ଆମେ ରଖୁଛୁ, ପରେ କଥା ହେଉଛି।
ଚଲ।
ଲେମ୍ବୁ ଖାଇବ କି?
ଖାଇବା ପିଇବା ସବୁ ସରିଲା। ତ ଏବେ ଆସିଲି ଛାତକୁ। ଛାତରେ ଅଳ୍ପ କିଛି ଜିନିଷ ଶୁଖୁଛି। ତୋଳି ଦେଇଛନ୍ତି ସବୁ। ତ ଆମେ ଯାଇଥିଲୁ ଏମିତି, କ'ଣ କ'ଣ ଆଣିଲି ପଛରେ ଦେଖେଇ। ଆଜି ବଡ଼ ବିପଦରେ ବଞ୍ଚିଗଲୁ। ଖରାରେ ପୁରା ହାଲତ ଦେଖୁଥିବେ। ତାପରେ ପୋଲିସ ଆଜି ଧରିଲା। ତ କ'ଣ ପାଇଁ ପୋଲିସ ଧରିଲା ମୁଁ ପଛରେ କହିବି। ଆଉ ଇଏ ନାହିଁ, ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିଲେ କଥା ହେଉଛି। ତ hello, hi, good evening friend. ତ ଏତେ ସନ୍ଧ୍ୟା ହେଇଗଲାଣି, 7ଟା ଆସିଗଲାଣି। କ'ଣ ପାଠ ପଢ଼ିକି ଫୋପାଡ଼ୁଛୁ ମୋ ଉପରକୁ? ତ ଆଜି ହେଲା ପୁରା ଖରା ଏତେ ହେଇଯାଇଛି ଯେ, ଖରା ଏତେ ହେଇଯାଇଛି, ପୁରା ଟାୟାର୍ଡ଼। ଆଉ ଇଏ ଘରେ ଶୋଇଥିଲା, ସେ ଘରେ ଶୋଇଥିଲେ। ମୁଁ ମୋର ବାସନ ମାଜିକି ଛାତ ଉପରୁ କପଡ଼ା ତୋଳିକି ଆଇଲା ବେଳକୁ ଏ ଘରେ ଶୋଇଛି, ତା ବାବା ସେ ଘରେ ଶୋଇଛନ୍ତି। କହିଦିଅ ସମସ୍ତଙ୍କୁ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ହଁ, ନମ ନମ। ତା ଆଖି ବି ଦେଖୁଥିବେ କେମିତି ଫୁଲିଛି। ମୋବାଇଲ ଜଣାପଡ଼ୁନି, ଦେଖ କେମିତି ଫୁଲିଛି। ଏତେ ସେଠି ଭିଡ଼ ଯେ ବହୁତ ଭିଡ଼। ଜିନିଷ କିଛି କିଣିବନି, ଖାଲି ମଝିରେ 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 ଯିବା କଥା। ପୁରା ପଳେଇ ଆସିଲୁ, ଖାଲି ଏମିତି ଖାଲି ରାଉଣ୍ଡ ମାରିକି ପଳେଇ ଆସିଲୁ। ସେତିକିରେ ବି 2 ଘଣ୍ଟା ଅଢ଼େଇ ଘଣ୍ଟା ପଳେଇଲା। 2 ଘଣ୍ଟା ଅଢ଼େଇ ଘଣ୍ଟା ନାହିଁ ତ, ଗୋଟେ ସେଠୁ ବାହାରିଲୁ, 12:30 ହେଇଗଲା ବାହାରିଲୁ। 12:30 ମାନେ ଆମେ ପହଞ୍ଚିଥିଲୁ, ହଁ, ତଥାପି 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ। ଧନ ରହୁନୁ, ବସ ସେଠି, ଡ୍ରେସ୍ ଟାଣୁଛୁ ଖାଲି। ପୁଷ୍ପା କହିଦେଲୁ। ଚୁପ୍ ଯା, ଲାଇଟ୍ ବନ୍ଦ କର ସେଠି। ସେ କବୋର୍ଡ଼ର ଲାଇଟ୍ ଲଗେଇଛି, ପଳେଇଲା। ତ ଆମକୁ ଆଜି ପୋଲିସ ଗୋଡ଼େଇଲା, ଦୁଇଥର ପୋଲିସ ଗୋଡ଼େଇଛି। ମାନେ ଏମିତି, ମାନେ ଏତେ ମୁଁ ଡରି ଯାଇଥିଲି, ଭାବିଲି ରହିବି ନା ରହିବିନି, ପଳେଇବି। ଫାଷ୍ଟ ତ ଆମେ ଏଣ୍ଟ୍ରି କଲୁ ତ ପୋଲିସ ଧରିଲା। ପୋଲିସ ପୁରା ବ୍ୟାଗ୍କୁ ଟାଣିକି ଧରିଲା। ମୁଁ କହିଲି ଇଏ ଆଗେ ଚାଲୁଛନ୍ତି ପୁଅକୁ ଧରିକି, ମୁଁ ବ୍ୟାଗ୍ ଧରିକି ଯାଉଛି, ବ୍ୟାଗ୍ଟାକୁ ଟାଣିକି ଧରିଲା। ମୁଁ କହିଲି, ମୁଁ ପୁରା ଡରି ଡରିକି ହଁ ସାର୍ ନା ପୁରା। ସେଠୁ ସେ କହିଲା ବ୍ୟାଗ୍କୁ ପଛରେ ନାହିଁ, ଆଗରେ ପକେଇକି ରଖ, କିଏ କେତେବେଳେ କାଟି ନେଇଯିବ। ଟିକେ ରିଲାକ୍ସ ଲାଗିଲା। ମୁଁ ପୁରା ଡରି ଯାଇଥିଲି, ଏମିତି କ'ଣ ପୋଲିସ ଧରିଲା। ତାପରେ ଜିନିଷ ସବୁ କିଣାକିଣି କରିକି ଆସିଲା ବେଳକୁ ଆଉ ଗୋଟେ ପୁଅର ଗୋଟେ ଖେଳଣା ଆସିଲା। ଆଇଲା ପୁଣି ପୁଅର ଗୋଟେ ଖେଳଣା ଆସିଲା, ସେଟା ହେଲା ବନ୍ଧୁକର, ସେଟା ହେଲା ବନ୍ଧୁକ। କିନ୍ତୁ ସିଏ ହେଲା ମେଟ୍ରୋରେ ଆମେ ଯେତେବେଳେ ଧନ ଇଏ ତା ବାବା ତା ପୁଅକୁ ଧରିକି ଯାଇଛନ୍ତି, ମୁଁ ବ୍ୟାଗ୍ଟା ଯେତେବେଳେ ମେସିନ୍ରେ ପକେଇଛି, ମେସିନ୍ ପାଖରେ ଯେଉଁ ପୋଲିସ ଅଛନ୍ତି, ସିଏ କହିଲା ମ୍ୟାଡ଼ାମ୍ ଚିହ୍ନିଛୁ ତାହେଲେ ମୋତେ? ସେ କହିଲା ମ୍ୟାଡ଼ାମ୍ ଆପଣ ସାଇ ଧନ ବସୁନ, ବସ ଏଠି, ବାଡ଼େଇବି। ବେଶୀ ବେଶୀ ହେଉଛି, ବେଶୀ ବେଶୀ ହେଉଛି। ସେ କହିଲା ମ୍ୟାଡ଼ାମ୍ ଆପଣ ସାଇଡ଼୍ ହେଇଯାଆନ୍ତୁ। ମୁଁ କହିଲି क्यों? ना आपका टिकट नहीं, आपका नहीं हो पाएगा। ମୁଁ କହିଲି ऐसा क्यों? ମୁଁ ପୁରା ଡରିଗଲିଣି। ଇଏ ପୁରା ବାହାରକୁ ପଳେଇଲେଣି, ମୁଁ ଏପଟେ ଏକୁଟିଆ। ମାନେ ପୁଅ ପିଲାରେ କମ୍ ଥିଲେ ଲୋକ, ଝିଅ ପିଲାରେ ବହୁତ ଲୋକ ଥିଲେ, କାରଣ ସେଠି ତ ବେଶୀ ଲେଡ଼ିଜ୍ ମାର୍କେଟ ବେଶୀ, ମାନେ କସ୍ମେଟିକ୍ ଆଇଟମ୍। ଆଉ କସ୍ମେଟିକ୍ ଆଇଟମ୍ ଏତେ ସେଠି ଠକୁଛନ୍ତି ବହୁତ, ମାନେ କମ୍ ରେଟ୍, ଏତେ କମ୍ ରେଟ୍ କ'ଣ ପାଇଁ ଭାବି ଭାବି ଦେଖିଲା ବେଳକୁ ସବୁର ସବୁ ଡୁପ୍ଲିକେଟ୍। ଇଏ ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ, ଇଏ ଡିଓ ନେଇ ଆସିଥିଲେ ଚାରିଟା, ଏଠି ଡିଓ ନେଇ ଆସିଥିଲେ ଚାରିଟାକୁ 200 ଟଙ୍କା। ଆରେ ନା କ'ଣ ନା ଡାଇରେକ୍ଟ କମ୍ପାନୀରୁ ଆଣୁଛୁ, ଏଥିପାଇଁ ବି ମ୍ୟାନୁଫ୍ୟାକ୍ଚର ସବୁ ଡେଟ୍ ଫେଟ୍ ସବୁ ଠିକ୍ ଅଛି। ଆଣିଲା ବେଳକୁ ଯେଉଁ କ'ଣ ସେଟା କ'ଣ ମନେ ପଡ଼ୁନି, ଏନଭି ନା କ'ଣ, ଆଣିକି ଯେତେବେଳେ ସ୍ପ୍ରେ କରୁଛନ୍ତି ସେ ସବୁ ଫେଣ ଫେଣ ଭଳିଆ ପୁରା। ତ ଏମିତି ହେଲା ଜିନିଷ। ଆଜି ହେଲା ବି ସେମିତି କିଛି କିଣି ହେଲାନି ପୁରା। ଆମେ ସକାଳୁ ଏତେ ଗଲୁ, ହଁ ଫାଙ୍କା, ମାନେ ସକାଳୁ ଫାଙ୍କା ରହେ, କିନ୍ତୁ ଆଜି ଯେହେତୁ ହୋଲି ମାର୍କେଟ ପୁରା ବହୁତ ଗହଳି। ହୋଲି ମାର୍କେଟ ବୋଲି ହୋଲି ସାମାନ ଖାଲି ସବୁଆଡ଼େ ହୋଲିର ମାନେ ଗହଳି। ଆମର ତ ହୋଲି ସାମାନ କିଛି ବି ଆଣିବାର ନାହିଁ, କାରଣ କିଏ ଖେଳିବ କି? ତ ସେଥିପାଇଁ ଏଥର କେବଳ ହୋଲି ଜିନିଷ ହିଁ ବେଶୀ ପଡ଼ୁଥିଲା। ଆମେ ବେକାର ଏଥର ବି ଗଲୁ।
ଆଉ ଯିବୁନୁ, ଏତେ ଭିଡ଼। ତାପରେ ପୋଲିସ ଅଟକେଇଲା। ହଁ, ତୁମକୁ କହୁଥିଲା ପୋଲିସ ଅଟକେଇଲା। ଆରେ ଅଟକିଲା ନାହିଁ। ସେଠୁ ମୁଁ କହିଲି, ସାର୍ ପ୍ଲିଜ୍ जाने दो ना, बच्चा भी है साथ में। ସେଠୁ ସେ କହିଲା, ନାଇଁ, ତମେ ଯଦି ଯିବ ତାହେଲେ ମୋ ପାଇଁ ବିପଦ, ଆଉ କାରଣ ତମେ ଗନ୍ କିଛି ଇଏ। କହିଲେ, ନାଇଁ, ସେଟା ତ ଖେଳନା। ନା ନା, ମୁଁ ଜାଣିଛି ସେଟା ଖେଳନା, ହେଲେ ବନ୍ଧୁକ ପରି ଖେଳନା କିଛି ଆଲାଉ ନାହିଁ। ସେଠୁ କହିଲାଠୁ ସେଠୁ ମୁଁ କହିଲି, ସାର୍ ଚେନ୍। ସେ କହିଲା, ଚେନ୍ ଦିଅ। ଚେନ୍ ଦେଇ ହେଉନି, ବଡ଼ଟା ବନ୍ଧୁକଟା। ସେଠୁ ଆଉ ଗୋଟେ ଚେନ୍ କହିଲା, ନାଇଁ, ନହେଲେ ହେବନି। ସେଠୁ କ'ଣ କଲା, ଲୁଚେଇକି ତା ସେ କହିଲା, ମାନେ ଚେନ୍ ଅଧିକ ଭିତରକୁ ପୁରା ମାନେ ଭଲକି ଦାବିକି ସବୁ ଜିନିଷ କାଢ଼ିକି ବ୍ୟାଗ୍ ସଜାଡ଼ି ଦେଲି, ହେଇଗଲା। ସେଠୁ ସେ କହିଲେ, ହଉ ଯାଅ ବୋଲି। ତାପରେ ମୁଁ ଫାଇନାଲି ପଳେଇ ଆସିଲି। କ'ଣ କାହିଁକି ତ ଆଜି ଯାଇଥିଲେ? ମୁଁ ଏଇଥିପାଇଁ ଯାଇଥିଲି, ସେ ଯାଇଥିଲେ ମୋର ଡ୍ରେସ୍ ପାଇଁ। ସେ ଭାବିଥିଲେ ସେଠି ଡ୍ରେସ୍ ଅଛି। ସିଏ ସେ ମାର୍କେଟ ଫାର୍କେଟ ଏତେ ୟୁଟ୍ୟୁବ୍ରେ ଦେଖନ୍ତିନି, ମୁଁ ବେଶୀ ୟୁଟ୍ୟୁବ୍ରେ ଦେଖେ। ତ ସିଏ ଯାଇଥିଲେ ମୋର ଡ୍ରେସ୍ ପାଇଁ, କିନ୍ତୁ ମୁଁ ଡ୍ରେସ୍ ସେତେ ଡ୍ରେସ୍ ମିଳେନି, ମାନେ ମିଳୁଛି ମାନେ କ୍ରପ୍ ଟପ୍ ଇଏ ସିଏ, ମୋତେ ସେସବୁ ଚଏସ୍ ନାହିଁ। ଆଉ ଚୁଡ଼ିଦାର ମିଳୁଛି ସବୁ ସାରାରା, ସବୁଗୁଡ଼ା ସାରାରା। ସାରାରା ମୋତେ ବିଲକୁଲ ଭଲ ଲାଗୁନି, ମାନେ ଉପରେ ଫ୍ରକ୍ ତଳ ଘେର ବାଲା, ମୋତେ ସେଟା ଭଲ ଲାଗୁନି। ଆଉ ଯେଉଁମାନେ କ୍ରପ୍ ଟପ୍ ହେରିକା ପିନ୍ଧୁଥିବେ ସେମାନଙ୍କୁ ହେଲେ ଭଲ, କିନ୍ତୁ ମୋତେ ପ୍ଲେନ୍ ଚୁଡ଼ିଦାର ଟିକେ ଭଲ ଲାଗେ, ଆଉ ନହେଲେ ଗାଉନ୍ ଭଲ ଲାଗେ। ସେଭଳିଆ ସବୁ କିଛି ମିଳିଲାନି, ତ ମୁଁ ଆଣିଲିନି। ଆଉ ମୋର ବି ଜନ୍ମଦିନରେ କିଛି ଡ୍ରେସ୍ ଫ୍ରେସ୍ କରିବିନି। ଏଇ ଶାଢ଼ୀଟା ଆର ବର୍ଷ ଶାଶୁ ଦେଇଥିଲେ ମୋତେ ଜନ୍ମଦିନରେ ପିନ୍ଧିବାକୁ, ଯେହେତୁ ଇଏ ନଥିଲେ ମାନେ ପିନ୍ଧିବାକୁ ଦେଇଥିଲେ। କିନ୍ତୁ ଏଇଟା ମୁଁ କିଛି ବି କାରଣରୁ ପିନ୍ଧିନଥିଲି, କିଛି ବି କାରଣ ପର୍ସନାଲ୍ କହିହେବନି ବି, ମନେ ପକାଇବାକୁ ବି ଚାହୁଁନି। କିଛି ବି କାରଣରୁ ମୁଁ ପିନ୍ଧିନଥିଲି, ତ ଏଇଟା ମୁଁ ପିନ୍ଧିବି। କେମିତି ଲାଗୁଛି କମେଣ୍ଟ କରିବେ। ତ ଏଇଟା ମୁଁ ପିନ୍ଧିବି ବୋଲି ମୁଁ ଆଉ ଶାଢ଼ୀ କିଛି ଡ୍ରେସ୍ କରିବିନି ବୋଲି କହୁଛି। ଏ କହୁଛନ୍ତି, ହଁ, ସେଇଟା ଗୋଟେ ଶାଢ଼ୀ ତୁ ପିନ୍ଧିକି ଯିବା ଆସିବା କରିବୁ, ଆଉ କୁଆଡ଼େ ଗୋଟେ ଯିବା ହୋଟେଲ ଫୋଟେଲ। ମୁଁ କହିଲି, ମୋର କୁଆଡ଼େ ଯିବାର ନାହିଁ ହୋଟେଲ ଫୋଟେଲ। ଧନ କାହିଁକି ନା ମୋର ଘରକୁ ଯିବାର ବହୁତ ଇଚ୍ଛା ଥିଲା ହୋଲିରେ। ହୋଲିରେ ବି ମନା କରୁଛନ୍ତି ଯାଇ ହେବନି ବୋଲି। ସେ ନାଗି ମୋର ମନଟା ଭଲ ଲାଗୁନି, କାରଣ ହୋଲି ତ ମାନେ ତା ପୁଅର ଚୁଟି ବି ପଡ଼ିଥାନ୍ତା। ହଉଠୁ ସେ ଟିକିଲି ଫୁଲଟା ସେ ଲାଗୁଥିଲା, ମୁଁ ପୁରେଇ ଦେଲି ବୋଲି ତା ଭିତରେ ସେ ଗଲା, ସେତେବେଳୁ ତାକୁ ଲାଗିଛି ଆଣିବ ବୋଲି। ସେଇଟା ନେ, ଏଇଟା ମାମା ଲଗେଇବ, ଏଇଟା ମାମା ଲଗେଇବ, ସେଇଟା ଖେଳ। ତ ଏମିତି ହେଲା କଥା। ହଁ, ଇଏ ତ ଯେଉଁଟା ଶାଢ଼ୀ ଦେଇଥିଲେ ସେଟା ବି ଅଛି, ସେଟା ମୁଁ ପିନ୍ଧିନଥିଲି ଜନ୍ମଦିନରେ। ତାପରେ କେବେ ଏଇଠି ଗଣେଶ ପୂଜାରେ ପିନ୍ଧିଥିଲି ଫାଷ୍ଟ। ଗଣେଶ ପୂଜାରେ ଏଇଠି ଥିଲି ତ ଏଇଠି ଗଣେଶ ପୂଜାରେ ଫାଷ୍ଟ ପିନ୍ଧି ଦେଇଥିଲି ସେଇଟା। ହଁ, ଏଇ ଶାଢ଼ୀ କେମିତି କ'ଣ ଲାଗୁଛି କହିବେ। କଟନ୍ଟା, ପିଓର କଟନ୍ଟା ପୁରା ଏମିତି ଧଡ଼ିଆର ଏମିତି ଆଞ୍ଚଲଟା ଦେଖିବା। ମୁଁ ଦେଖିନି ବି ଶାଢ଼ୀ ପିନ୍ଧିବା ତ ପିନ୍ଧିବା, ମୁଁ ଦେଖିନି ବି ଶାଢ଼ୀ କେମିତି। ଦେଖନ୍ତୁ ଏମିତି। ଭାଲୋ ଆର ଆଞ୍ଚଲଟା ହେଲା ଏମିତି। ଯାହା ବି ହଉ ପିନ୍ଧିଦେଲେ ବହୁତ ପତଳା ଅଛି, ଭଲ ଲାଗିବ ବି ପିନ୍ଧିବାକୁ ଖରାଦିନେ। କିନ୍ତୁ କ'ଣ ଶାଢ଼ୀ ପିନ୍ଧି ହେଉନି। ତାପରେ ଶାଢ଼ୀ ପିନ୍ଧି ହେବ କି ପିନ୍ଧି ହେବନି? ନାହିଁ ନାହିଁ, ସେମିତି ନାହିଁ, ପିନ୍ଧି ହେବ। ମାନେ କ'ଣ କି ଶାଢ଼ୀ ପିନ୍ଧିକି ବାହାରକୁ ଏ ସୂତା ଶାଢ଼ୀଟା ପିନ୍ଧିକି ଖାସ କରି ବାହାରକୁ ତ ଯାଇ ହେବନି। ଦେଖିବା କ'ଣ ହେଉଛି। ମୋର ଇଚ୍ଛା କିନ୍ତୁ ଏଇଟା ଜନ୍ମଦିନ ପିନ୍ଧି ଦିଅନ୍ତି, କାରଣ ଜନ୍ମଦିନ ସେମିତି କ'ଣ ଛୁଆ ଆସିଗଲାଣି ଏତେ ଜନ୍ମଦିନ କହନ୍ତି। ନାଇଁ ନାଇଁ, ଦେଖିବା କ'ଣ ହେଉଛି, କ'ଣ ହେଲେ ତ ଦେଖିବା ଫେର ଆସିବ। ତ ଏବେ ମୁଁ ରଖୁଛି, ବହୁତ ଜବର ଜବର ହେଇଗଲାଣି, ମୋତେ ବି ଦେହ ଟିକେ ଭଲ ଲାଗୁନି। ତ କାଲି ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଛି, ମୋ ପୁଅର ଖେଳଣା, ମୋର କସ୍ମେଟିକ୍ କ'ଣ କ'ଣ ସବୁ ଆଣିଛି ଦେଖେଇବି। ମୁଁ କସ୍ମେଟିକ୍ ସେଠୁ ଆଣିଲୁ ନା, ଆଉ ଗୋଟେ ଦୋକାନ, ପୁରା ଭଲ ଦୋକାନରୁ ଯାଇକି ନେଇ ଆଇଲୁ। ହଇ ଟାଟା କରିଦିଅ, ରଖୁଛୁ। ନମ ହେଇଯାଅ ସମସ୍ତଙ୍କୁ, ଟିକିଲି ଧରିକି ନମ। ଆମେ ଏବେ ରଖୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍। କେମିତି ତା ବାବା ପଳେଇଲେ, କେମିତି ଚିଲେଇକି ଡାକୁଛି ତା ବାବାକୁ। ଡାକୁଛି ତା ବାବା। ହଉ ଆସେ, ବାବା ଆସିବେ, କାଲି ଆସିବେ।
ପଳେଇବା, ବାବା ଆସିବେ। ଆ ବାବା କତିକି ଫୋନ୍ କରିବା, ଆସେ। ଆ ବାବାକୁ ଫୋନ୍ କରିବା। ଡାକେ, ବାବାକୁ ଡାକେ। ବାବା କବାଟ ବାଡ଼ଉଛି। ହଉ, ଆ ପଳେଇଆ, ଶୋଇବୁ, ବାବା କାଲି ଆସିବେ। ତୁ ଶୋଇକି ଉଠୁନଥିବୁ, ବାବା ଆସିବେ। ଆ, ଆସେ, ବାବା ଆସିବେ। ଦାଦା କଥା, ତାତା କଥା, ଆବା ଦେଇଦେ ସମସ୍ତଙ୍କୁ। ଚାଲ ଚାଲେ, ବାବା ଆସିବେ କାଲି। କୁଟୁ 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 ପୁନି ପିଲା ତାଲ।